ଦେଖନ୍ତୁ, ଏଠି ପ୍ୟାକ୍ ଲଗେଇ ସାରିଲା ପରେ କେତେ ବଢ଼ିଆ ଗୋଟେ ଗ୍ଲୋ ଆସୁଛି। ମୁହଁରେ ଗୋଟେ ପୁରା ଚମକ ଏଠି ପୁରା ପଳେଇ ଆସିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୁରା ମୁହଁଟା। ତ ଯଦି ରେଗୁଲାର ଆକୁ ଆପଣମାନେ 7 ଦିନ ଲଗାଉଛନ୍ତି, କେତେ ମ୍ୟାଜିକ୍ ହେବ ନିହାତି ଆପଣମାନେ ଜାଣିପାରୁଥିବେ। ତ ନିହାତି ଭାବରେ ଏମିତି ଲଗାନ୍ତୁ, ମୁହଁର ଗ୍ଲୋକୁ ମଧ୍ୟ ବଢ଼ାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ବଢ଼ିଆ ରେମେଡି ନେଇକି ଆସିଛି, ଯାହାକି ଆମକୁ ବହୁତ ବଢ଼ିଆ ଫାଇଦା ଦେବ ଆମ ମୁହଁକୁ ପୁରା ଗ୍ଲୋ କରିବା ପାଇଁ, ମୁହଁକୁ ପୁରା କାଚ ପରିକା ଚମକେଇବା ପାଇଁ। ମାନେ ମୁହଁର ଭାଙ୍ଗପଣ, କୁଞ୍ଚପଣ ସବୁ ସମସ୍ୟାକୁ ଦୂର କରିବ। ମୁହଁରେ ଆଉ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ, ଯେଉଁଟା ହସିଲେ ଆପଣଙ୍କର ଏଇ ସାଇଡ଼୍ ଗୁଡ଼ାକ ସ୍ମାଇଲ୍ ଲାଇନ୍ ଚାଲି ଆସିଥାଏ, ମାନେ ଜାକି ଜାକି ହେଇଯାଇଥାଏ, କପାଳ ଗୁଡ଼ାକ ଲୋଚା କୋଚା ଥାଏ, ଗାଲ ଗୁଡ଼ିକ ଲୋଚା କୋଚା ଥାଏ, ତ ସେ ସମସ୍ୟା ବିଲକୁଲ ବି ହେବନି। ମୁହଁର ଏଇ ସବୁ ସମସ୍ୟାକୁ ଯଦି ଦୂର କରିବାକୁ ଚାହୁଁଛନ୍ତି, ଆଜିର ରେମେଡ଼ିକୁ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି। ଆଜିର ରେମେଡ଼ି ପାଇଁ ଆମେ ଦେଖନ୍ତୁ, ପ୍ରଥମ ଗୋଟେ ସଫା ବାଉଲଟେ ଏଇଠି ରଖିନେବା। ତାପରେ ଆମେ କ'ଣ କରିବା? ଏଥିରେ ଦେଖନ୍ତୁ, ଗୋଟେ ବଡ଼ ଚାମଚର ଅଟାକୁ ରଖିନେବେ। ଅଟା ଫ୍ରେଣ୍ଡସ୍ ବହୁତ ବଢ଼ିଆ ଆମର ସ୍କିନ୍ରେ କାମ କରିଥାଏ ଏକ୍ସଫୋଲିଏସନ୍ର, ତା ସହିତ ସ୍କିନ୍କୁ ଆମର ଟାଇଟ୍ କରିବା ପାଇଁ ବହୁତ ଭଲ କାମ କରିଥାଏ। ତ ଏଥିରେ ଆମର ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିବାର ପ୍ରପର୍ଟି ରହିଥାଏ। ତା ସହିତ ଆମେ କ'ଣ କରିବା? ଅଟା ସହିତ ଆପଣମାନେ ଗୋଟେ ବଡ଼ ଚାମଚର ବେସନକୁ ଏଠି ମିଶାଇ ନେବେ। ତ ଅଟା ଆଉ ବେସନ ଦୁଇଟା ଯାକ ଯେତେବେଳେ ମିକ୍ସ ହେଇଯିବ ନା, ବହୁତ ବଢ଼ିଆ କାମ କରିଥାଏ ଆମ ସ୍କିନ୍ ପାଇଁ। ମୁହଁର ଗ୍ଲୋକୁ ବଢ଼ାଇଥାଏ, ଉଜ୍ଜଳତାକୁ ବଢ଼ାଇଥାଏ, ମୁହଁର ଗୋଟେ ଇନଷ୍ଟାଣ୍ଟ ଚମକ ଆଣେ। ଯେତେ ପ୍ରକାର ମଇଳା ଅଛି ଆପଣଙ୍କର, ପଲ୍ୟୁସନ୍ ଲାଗିକି ହଉ, ଝାଳ ଲାଗିକି ହଉ, ଯଦି ମୁହଁ ଆପଣଙ୍କର କଳା ପଡ଼ୁଛି, ସେ ସବୁକୁ ଏଗୁଡ଼ାକ ଦୂର କରିଦେବ। ମୁହଁରୁ ସବୁ ସେଗୁଡ଼ାକ ବାହାର କରିଦେବ। ମୁହଁକୁ ପୁରା କ୍ଲିନ୍, ସଫ୍ଟ ରଖିବ, ସ୍ମୁଥ୍ ରଖିବ। ମୁହଁଟା ଆପଣଙ୍କର ଗୋରା ନିହାତି ଭାବରେ ଲାଗିବ। ଥରେ ୟାକୁ ନିହାତି ଭାବରେ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ତ ଏବେ ଦେଖନ୍ତୁ, ଦୁଇଟା ଯାକ ଜିନିଷକୁ ବଢ଼ିଆ ସେ ଆମେ ମିକ୍ସ କରିନେଲେ। ତ ଏବେ ଏଥିରେ ଦେଇଦେବା, ଦେଖନ୍ତୁ, ମୁଁ ଏଠି ଦହିକୁ ରଖିନେଇଛି। ଅଳ୍ପ ଟିକେ ମାତ୍ରାରେ ଦହିକୁ ଆମେ ମିଶେଇବା। ଏଇଟା ଆପଣମାନେ ବସା ଦହି ନେଇପାରିବେ, ଘୋଳ ଦହି ନେଇପାରିବେ, କିନ୍ତୁ ଦହି ଏଥିରେ ନେବେ, ଯେହେତୁ ଏଥିରେ ଲାକ୍ଟିକ୍ ଏସିଡ୍ ଥାଏ, ଟ୍ୟାନିଂକି ଦୂର କରିବା ପାଇଁ ବହୁତ ଭଲ କାମ କରେ। ତା ସହିତ ସ୍କିନ୍କୁ ଆମର ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରେ, ମୁହଁକୁ ସଫ୍ଟ ରଖେ, ସ୍ମୁଥ୍ ରଖେ, ଭିଟାମିନ୍ ସିର କମିକୁ ପୁରା କରେ। ତ ଏବେ ତିନିଟା ଯାକ ଜିନିଷକୁ ଦେଖନ୍ତୁ, ଆମେ ବଢ଼ିଆ ସେଇଠି ମିକ୍ସ କରିନେଲେ। ତ ଏବେ ଏଥିରେ ଦେଇଦେବା, ଦେଖନ୍ତୁ, ଅଳ୍ପ ଟିକେ ଆମେ ମହୁକୁ ଦେଇଦେବା। ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବା ସହିତ କ'ଣ କରିବ? ହେଲ୍ଦି କରିକି ରଖିବ, ଦାଗ ଚିହ୍ନକୁ ବି ଆମର ଦୂର କରିବ। ତ ମହୁ ଦେଇ ସାରିଲା ପରେ ଦେଖନ୍ତୁ, ଏଥିରେ ଆପଣମାନେ ଗୋଟେ ପିଞ୍ଚରୁ ବି କମ୍ ହଳଦୀ ଟିକେ ଦେଇଦେବେ। ବେଶୀ ଦେବେ ଟିକେ, ଏତିକି ନେଇଛି, ଜଷ୍ଟ ଟିକେ ନାକୁ ନେଇନେବେ। ହଳଦୀ ଆମର ଆଣ୍ଟିସେପ୍ଟିକ୍ର କାମ କରିବ, ମୁହଁରେ ଗୋଟେ ଥଣ୍ଡାପଣ ଆଣିବ, ତା ସହିତ ମୁହଁର ଗ୍ଲୋକୁ ବି ବଢ଼େଇବ। ତ ଲାଷ୍ଟରେ ଏଥିରେ ଆମେ ଗୋଟେ ମ୍ୟାଜିକାଲ ଜିନିଷକୁ ଏବେ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ବାସ୍ ନେଉଛି। ଏଥିରେ କ'ଣ? ଗୁଆ ଘିଅ, ଯେଉଁଟା ସ୍କିନ୍କୁ ଏଇଟା ପଲିସିଂ କରିବାର କାମ କରେ। ତା ସହିତ କ'ଣ କରିଥାଏ ନା, ଆମ ସ୍କିନ୍କୁ ଏଇଟା ଭାଙ୍ଗପଣ, କୁଞ୍ଚପଣରୁ ରକ୍ଷା କରିଥାଏ। ମୁହଁରେ ଆଉ ଆପଣଙ୍କର କୁଞ୍ଚପଣ, ଭାଙ୍ଗପଣ ବିଲକୁଲ ବି ଆସିବନି। ତ ଦେଖନ୍ତୁ, ମୁଁ ଏଥିରେ ଏତିକି ମାତ୍ରାରେ ହିଁ ମିଶାଇ ନେଲି। ତ ଏଇଟା କ'ଣ କରିବ ନା, ସ୍କିନ୍ ଆମର କଳା ଦାଗ ଚିହ୍ନକୁ ଦୂର କରିବା ସହିତ ପ୍ରୋସେସକୁ ଏଇଟା ଡିଲେ କରିବ, କାରଣ ଆମ ସେଇଭଳିଆ ପ୍ରପର୍ଟି ରହିଥାଏ ଗୁଆ ଘିଅରେ। ତ ଅଳ୍ପ ଟିକେ ମାତ୍ରାରେ ଆପଣମାନେ ଏହାକୁ ମିଶାଇ ନେବେ। ତ ନିହାତି ସପ୍ତାହକୁ ଥରେ ଥରେ କି ଦୁଇଥର ଏମିତି ଗୁଆ ଘିଅକୁ ନେଇକି ଫେସ୍ ପ୍ୟାକ୍ରେ ମିଶାନ୍ତୁ, ଦେଖିବେ କେତେ ସୁନ୍ଦର ଏଇଟା ସ୍କିନ୍ ପଲିସିଂର କାମ କରୁଛି। ପୁରା ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବା ସହିତ ଗୋଟେ ମାନେ ଗ୍ଲୋକୁ ଗୋଟେ ବଢ଼େଇ ଦେବ। ତ ନିହାତି ଭାବରେ ଆମର ମ୍ୟାଜିକାଲ ପ୍ୟାକ୍ଟି ଦେଖନ୍ତୁ, ଏବେ ବନିକି ରେଡ଼ି ହେଇଗଲା। ଗୁଆ ଘିଅ ବିନା ଏ ପ୍ୟାକ୍ଟି ଇନକମ୍ପ୍ଲିଟ୍। ତ ଆମ ପ୍ୟାକ୍ ଏଠି ବନିକି ପୁରା ଫୁଲ୍ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏଇଟା କେମିତି ଲଗେଇବା, ସପ୍ତାହ କେତେ ଦିନ ଲଗେଇବା, ସବୁ କିଛି ଆମେ ଜାଣିନେବା। ତ ଫ୍ରେଣ୍ଡସ୍, ପ୍ୟାକ୍ଟିକୁ ଲଗାଇବା ପୂର୍ବରୁ ମୁହଁକୁ ଫାଷ୍ଟ ଆମେ କ୍ଲିନ୍ କରିନେବା। ତ ଆପଣମାନେ ଯାହା ବି ମେକଅପ୍ ବଗେରା ଅଛି, ତାକୁ ସବୁ ଆପଣମାନେ ଆରାମସେ ସଫା କରିକି ଧୋଇ ନିଅନ୍ତୁ। ନାଇଁ ତ ଆପଣମାନେ କ'ଣ କରିପାରିବେ, କଞ୍ଚା କ୍ଷୀରରେ ମୁହଁକୁ ପୋଛି ପାରିବେ, ନାଇଁ ତ ଆପଣମାନେ ସାଧା ପାଣିରେ ମୁହଁକୁ ନର୍ମାଲି ଧୋଇଦେଲେ ହେବ। ଗୋଲାପ ଜଳ ବି ଆପଣମାନେ ଲଗେଇକି ପୋଛି ପାରିବେ। ତ ଦେଖନ୍ତୁ, ମୁହଁକୁ ଏଠି ଫାଷ୍ଟ ଆମେ କ୍ଲିନ୍ କରିନେବା। ତ ଏଠି ମୁଁ କିଛି ଗୋଲାପ ଜଳକୁ ରଖିନେଇଛି। ତ ଗୋଲାପ ଜଳ ଦେଇକି ପୋଛିଲେ କ'ଣ ହେବ? ସ୍କିନ୍ଟା ଆମର ଟିକେ ହାଇଡ୍ରେଟ୍ ହେଇଯିବ। ସ୍କିନ୍ରେ ଗୋଟେ ଏଇଟା ଟୋନ୍ର କାମ କରିବ, ଗୋଟେ ପରସ୍ତର କାମ କରିବ। ଆମର ଯାହା ବି ମୁହଁରେ ଅଏଲ୍ ଥିବ, ଏକ୍ସଟ୍ରା ଅଏଲ୍, ତାକୁ ବି ଏଇଟା ବାହାର କରିଦେବ। ସବୁ ମୁହଁକୁ ଆମର ପୁରା ବଢ଼ିଆ ସେ କ୍ଲିନ୍ କରିବ, ମଇଳାକୁ ବାହାର କରିଦେବ। ତ ନିହାତି ଭାବରେ ଗୋଲାପ ଜଳକୁ ମଧ୍ୟ ଆପଣମାନେ ରଖିନିଅନ୍ତୁ। ମୁଁ ଗୋଟେ ବୋଟଲ ଏଇଠି ରଖିନେଇଛି, ତ ସ୍ପ୍ରେ କରିନେବି ମୁହଁରେ ଏବେ। ତ ଦେଖିଲେ, ଟିକେ ଗୋଲାପ ଜଳ ଦେଇ ସାରିଲା ପରେ ହାଲକା ହାଲକା ଆପଣମାନେ ମାସାଜ କରିଦେବେ, କାରଣ ଆମର ଯାହା ବି ଲୋମ ଛିଦ୍ର ମୂଳରେ ମଇଳା ଥିବ, ପୋର୍ସରେ ମଇଳା ଥିବ, ସେଗୁଡ଼ା ବାହାରିଯିବ। ତାପରେ ଗାଲକୁ ହାଲକା ଟିକେ ଏମିତି ଏମିତି ଟିକେ ଗୋଲ ଗୋଲ, ମାନେ ଦି ପାଖକୁ ଟିକେ ଫୁଲେଇ ଦେଉଥିବେ, ଏମିତି ତାକୁ ମାସାଜ କରିଦେଉଥିବେ। ଯାହା ବି ମଇଳା ଥିବ ନା, ଚାଲି ଆସିବ। ତ ହାଲକା ହାଲକା କରିକି ଆପଣ ଦେଖନ୍ତୁ, ମାସାଜ କରିଦେଲେ ଗୋଟେ ସେକେଣ୍ଡ ପାଇଁ ଜଷ୍ଟ ଏମିତି କରିଦେବା, ମୁହଁରେ ବୁଲେଇ ନେବା ହାତକୁ, ତାପରେ କ୍ଲିନ୍ ହେଇଯିବ। ତାପରେ ଓଦା କପଡ଼ାରେ ମୁହଁ ପୋଛି ନେବେ। ତ ପୋଛି ସାରିଲା ପରେ ମୁହଁ ବିଲକୁଲ ଆମର ରେଡ଼ି ହେଇଯାଇଛି ପ୍ୟାକ୍ ଲଗାଇବା ପାଇଁ, କାରଣ ସଫା ମୁହଁରେ ଲଗେଇଲେ ବଢ଼ିଆ ସେଟା ଆମ ସ୍କିନ୍ ଆବଜର୍ଭ କରିପାରିବ।
ତ ଏବେ ଦେଖନ୍ତୁ, ଆମେ ପୁରା କ୍ଲିନ୍ କରିନେଲେ, ତାପରେ ଆମେ ପ୍ୟାକ୍ଟିକୁ ଲଗେଇବା। ତ ଦେଖନ୍ତୁ, ମୁଁ ଏଠି ଆଉ ଟିକେ ମିକ୍ସ କରିନେବି। ପ୍ୟାକ୍ଟା ଏତେ ହିଁ ସ୍ମୁଥ୍ ହେଇଛି, ଆପଣମାନେ ନିଜେ ବନେଇଲେ ହିଁ ଜାଣିପାରିବେ। ପୁରା ବଢ଼ିଆ ସ୍ମୁଥ୍ ଗୋଟେ ବ୍ୟାଟର ଆମର ଏଠି ରେଡ଼ି ହେଇଛି। ଆଉ ମୁହଁରେ ଏଇଟା ଯେତେବେଳେ ଲାଗିବ ନା, ମ୍ୟାଜିକ୍ କରିବ ହିଁ କରିବ। ତ ହାଲକା ହାଲକା ଆପଣମାନେ ନେଇକି ମୁହଁରେ, ଆଉ ଏଇଟା ବେଶୀ ଯେହେତୁ ଏଥିରେ ଘିଅ ଅଛି ନା, ତ ମୁହଁକୁ ବେଶୀ ଆପଣଙ୍କର ଡ୍ରାଏ କରିବନି। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ନିହାତି ଭାବରେ ଏହାକୁ ଆପଣମାନେ ବ୍ୟବହାର କରନ୍ତୁ। ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳୁଛି। ମୁହଁରେ ଆପଣଙ୍କର ଚିଡ଼ଚିଡ଼ାପଣ, ଫାଟପଣ ଆସିବନି, ଡ୍ରାଇନେସ୍ ମୁହଁରେ ବିଲକୁଲ କମ୍ ହେବ। ଆଉ ୟାକୁ ସ୍କିନ୍ ଆମର ସବୁ ସ୍କିନ୍ ଟାଇପ୍ ଲଗେଇ ପାରିବେ। ଅଏଲି ସ୍କିନ୍ ହେଲା, ସେନ୍ସିଟିଭ୍ ସ୍କିନ୍ ହେଲା, ଡ୍ରାଏ ସ୍କିନ୍, ସମସ୍ତେ ଲଗେଇ ପାରିବେ। ବହୁତ ଭଲ କାମ କରିବ। ଯାହା ଯାହା ସବୁ ଏଥିରେ ଆମେ ମିଶେଇଛନ୍ତି, ଅଏଲି ସ୍କିନ୍ ପାଇଁ ବହୁତ ଭଲ କାମ କରିବ। ଆଉ ସବୁ ଜିନିଷ ଏଇଟା ଆପଣମାନଙ୍କୁ ସୁଟ୍ ହିଁ କରିବ, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ତ ସବୁ ସ୍କିନ୍ ଟାଇପ୍ ସୁଟ୍ କରିପାରିବ, ନିହାତି ଲଗେଇବେ। ତ ଦି ପାଖରେ ହାଲକା ହାଲକା କ'ଣ କରିବେ, ଏମିତି ଆପଣମାନେ ଲଗେଇ ନେବେ। ଆଉ ଗୋଟେ ଏତେ ସୁନ୍ଦର ବଢ଼ିଆ ବାସ୍ନା ଆସୁଛି ନା, ଘର ଗୁଆ ଘିଅ ଏଥିରେ ମିଶିଛି ତ ତା ବଢ଼ିଆ ଗୋଟେ ଆରୋମା ବି ଆର ଆସୁଛି। ତ ଏଇ ପ୍ୟାକ୍ଟିକୁ ଆପଣମାନେ ରେଗୁଲାର 7 ଦିନ ନିହାତି ଭାବରେ ଲଗାନ୍ତୁ, ତାହେଲେ ଆପଣମାନେ ଭିଜିବୁଲ୍ ଚେଞ୍ଜେସ୍ ଜାଣିପାରିବେ ଆପଣଙ୍କ ସ୍କିନ୍ରେ, ନହେଲେ ବିଲକୁଲ ବି ଜାଣିପାରିବେନି। ରେଗୁଲାର 7 ଦିନ ଲଗେଇ ଦିଅନ୍ତୁ, ବିଲକୁଲ ଆପଣଙ୍କ ମୁହଁକୁ ଏଇଟା ପୁରା କାଚ ପରିକା ଚମକେଇ ଦେବ। ମୁହଁରେ ଯେତେ ସବୁ ଯାହା ବି ପ୍ରୋବ୍ଲେମ୍ ଥିବ ତାକୁ ଫିକ୍ସ କରିଦେବ। ମୁହଁଟା ଆପଣଙ୍କ ନିହାତି ଭାବରେ ଗ୍ଲୋ ଆସିବ, ଗ୍ୟାରେଣ୍ଟି। ତାପରେ ଆପଣ ଗୋଟେ ସପ୍ତାହ ପରେ ରେଗୁଲାର ୟୁଜ୍ କରିସାରିଲେ ନେକ୍ସଟ ୱିକ୍ରେ ଆପଣମାନେ ଆକୁ ଚେଞ୍ଜ କରିପାରିବେ, ମାନେ ଦିନେ ଛଡ଼ା ଦିନେ ଅଲ୍ଟରନେଟିଭ୍ ଡେ କରିକି ଲଗେଇ ପାରିବେ, ସପ୍ତାହକୁ 3 ଦିନ। ତ ଦେଖନ୍ତୁ, ମୁଁ ଏଠି ଲଗେଇ ନେଲି। ତ ଏବେ ଆକୁ 15 ମିନିଟ୍ ଆମେ ମୁହଁରେ ପୁରା ଛାଡ଼ିଦେବା ବଢ଼ିଆ ସେ ଶୁଖିବା ପାଇଁ। ତାପରେ ଆକୁ ସାଧା ପାଣିରେ ଆମେ ଧୋଇ ନେବା। ତ ଏଇଟା ମୁଁ ଏବେ ରଖିଦେଉଛି 15 ମିନିଟ୍। ତ 15 ମିନିଟ୍ ପରେ ଦେଖନ୍ତୁ, ଏଇଟା ପୁରା ଆମର ପୁରା ଟିକେ ଅଠାଳିଆ ଟାଇପ୍ର ହେଇଯାଇଛି, ମାନେ ଷ୍ଟିକି ଷ୍ଟିକି ହେଇଯାଇଛି, ଶୁଖି ଯାଇଛି ବଢ଼ିଆ ସେ। ତ ଏବେ ଆମେ କ'ଣ କରିବା, ଟିକେ ଆପଣମାନେ ଓଦା ପାଣି କରିକି ତାକୁ ହାଲକା ହାଲକା ଏମିତି ଏମିତି ଘଷି ନେବେ। ଯାହା ବି ସବୁ ମଇଳା ଥିବ ସବୁ ଚାଲି ଆସିବ। ଆଉ ଯେଉଁଠି ଏକ୍ସଟ୍ରା ଛୋଟ ଛୋଟ ବେବି ହେୟାର୍ସ ବି ଥିବ, ସେଗୁଡ଼ାକ ବି ଆମର ଶୁଖିକି ଟାଣି ହେଇକି ଗଲା ପରେ ସେଗୁଡ଼ା ମାନେ ଛିଣ୍ଡି ବି ଯିବ, ସେ ଛୋଟ ଛୋଟ ବେବି ହେୟାର୍ସ ବି ଛିଣ୍ଡିଯିବ। ତ ଏମିତି ଏମିତି ନିହାତି ଭାବରେ ଉପର ତଳ କରିକି ଏମିତି ଏମିତି ଆପଣମାନେ ଟିକେ ଘଷି ନିଅନ୍ତୁ। ତ ଏବେ ଧୋଇଦେବା ସାଧା ପାଣିରେ। ତ ଦେଖନ୍ତୁ, ମୁଁ ସାଧା ପାଣିରେ ଧୋଇକି କପଡ଼ାରେ ପୋଛି ସାରିଛି। ଦେଖିପାରୁଥିବେ ମୁଁ କେତେ ଗୋଟେ ବଢ଼ିଆ ସୁନ୍ଦର ଗ୍ଲୋ ପଳେଇ ଆସିଛି ମୁହଁରେ। ଏଇଟା ଇନଷ୍ଟାଣ୍ଟ ଆପଣମାନଙ୍କୁ ରେଜଲ୍ଟ ଦେବ, ମୁହଁକୁ ପୁରା କାଚ ପରିକା ଚମକେଇବା ପାଇଁ, ମୁହଁରେ ଗ୍ଲୋ ଭରିବା ପାଇଁ। ତ ନିହାତି ଭାବରେ ଏହାକୁ ଆପଣମାନେ ଲଗାନ୍ତୁ, ନିଜ ବୟସକୁ ବି କମ୍ କରିପାରିବେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ, କମେଣ୍ଟ ସେକ୍ସନରେ ଯାଇକି ନିହାତି ଭାବରେ କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ନୂଆ ରେମେଡି ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ନମସ୍କାର, bye bye, thank you for watching.